ନିଶ୍ଚିନ୍ତ କୋଇଲି ଭଦ୍ରେଶ୍ୱର ଥାନା ନିକଟସ୍ଥ ନରସିଂହପୁର ଗ୍ରାମରେ ଶ୍ରୀ ଶ୍ରୀ ସ୍ଵପ୍ନେଶ୍ଵର ମହାଦେବଙ୍କର ଦଶମତମ ବାର୍ଷିକ ଯଜ୍ଞ ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ସ୍ଥାନୀୟ ବିଧାୟକ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ ଏବଂ ଏଠାରେ ଲକ୍ଷାଧିକ ଭକ୍ତଙ୍କର ଆଗମନ ଛୁଟିଥିଲା। ବହୁ ଶ୍ରଦ୍ଧାଳୁ ଏଠି ମହାଦେବଙ୍କର ଦିବ୍ୟ ଦର୍ଶନ ବି ପାଇଥିଲେ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି ଶ୍ରୀ ଶ୍ରୀ ସ୍ଵପ୍ନେଶ୍ଵର ମହାଦେବଙ୍କର ଯଜ୍ଞ ମହୋତ୍ସବ ବହୁ ଆଡ଼ମ୍ବରରେ ପାଳନ କରାଯାଇଛି।